କିଭଳି ଭାବେ ଭାରତ ବିକଶିତ ହେବ ତାକୁ ନେଇ ବର୍ତ୍ତମାନ ଅନେକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରହିଛି। ତେଣୁ ବିକଶିତ ଭାରତରେ ଅର୍ଥନୈତିକ ମାନଦଣ୍ଡ କିଭଳି ଭାବେ ଆଗକୁ ବଢ଼ିବ, ସମସ୍ତଙ୍କ ଲାଇଫଷ୍ଟାଇଲ୍ ବା ଲିଭିଂ ଷ୍ଟାଇଲ୍ କିଭଳି ଭାବେ ପରିବର୍ତ୍ତନ ହେବ, ଏସବୁ ଲକ୍ଷ୍ୟ ରହିଛି। ନୀତି ଆୟୋଗ ବୈଠକରେ ଏହି ଆହ୍ବାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପ୍ରତ୍ୟେକ ରାଜ୍ୟକୁ ବିକଶିତ କରିବାକୁ ଆମର ଲକ୍ଷ୍ୟ ହେବା ଉଚିତ। ସେହିପରି ପ୍ରତ୍ୟେକ ସହର, ପ୍ରତ୍ୟେକ ନଗରପାଳିକା, ପ୍ରତ୍ୟେକ ଗାଁକୁ ବିକଶିତ କରିବାକୁ ଆମର ଲକ୍ଷ୍ୟ ହେବା ଉଚିତ। ଯଦି ଏ ଦିଗରେ କାମ କରିବା, ତେବେ ବିକଶିତ ଭାରତ ପାଇଁ 2047 ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମେ ଏମିତି କାମ କରିବା ଯାହାଦ୍ୱାରା ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯେତେବେଳେ ଲୋକେ ପରିବର୍ତ୍ତନକୁ ଅନୁଭବ କରିବେ, ଏହା ଦୃଢ଼ ହେବ ଏବଂ ଏହାପରେ ଏକ ଅଭିଯାନରେ ପରିବର୍ତ୍ତନ ହେବ। 140 କୋଟି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମ ପାଖରେ ଏକ ବିରାଟ ସୁଯୋଗ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।